2021 ମସିହା ସାର୍, 2021 ମସିହାରେ ଆଡ଼ମିସନ୍ କରିଥିଲା।
2021ରେ ସେ ଆଡ଼ମିସନ୍, ମାନେ ଏବେ ସେ କ'ଣ ପଢ଼ୁଥିଲେ?
+2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଇଥିଲା।
21ରେ।
ଆଜ୍ଞା।
ଏବେ କ'ଣ ପଢ଼ୁଥିଲେ?
ଏବେ ରିସେଣ୍ଟ ତ ସେ 3 ମାସ ହେଲା ପଳେଇଥିଲା, ଘରେ ରହୁଥିଲା, ମାନେ ଅପ୍ ଆଣ୍ଡ ଡାଉନ୍ ଚାଲୁଥିଲା, ଏମିତି କଣ୍ଟିନ୍ୟୁ ରହୁଥିଲା ଏମିତି ନାହିଁ।
ଆଜ୍ଞା, ହଁ, ସେ ତାଙ୍କ ବାପା ଘରେ ରହୁଥିଲେ।
ଗାଁକୁ ଯାଏ, ମାସେ 2 ମାସ ଗାଁରେ ରୁହେ, କେବେ ଏଇଠିକି ଆସି 10-15 ଦିନ ରୁହେ, ତାପରେ କେତେବେଳେ ସାଙ୍ଗସାଥି ଘରକୁ ଯାଏ। ଯେତେବେଳେ ବି ଏଇଠିକି ଆସେ ତାଙ୍କ ଘର ମୋତେ ଫୋନ୍ କରନ୍ତି, ସେ ଏଇଠିକି ଆସେ, ତାପରେ ଏଇଠି ପୁଣି 10-15 ଦିନ କି 20 ଦିନ ରୁହେ, ପୁଣି ସେ ପଳାଏ। ତାଙ୍କ ଘରକୁ ଯାଏ, ପୁଣି ଯେତେବେଳେ କଲେଜ ଫଲେଜ କିଛି କାମ ପଡ଼େ ସେ ଆସେ, ତାପରେ ପଳାଏ, ଏଇଭଳିଆ କରେ। ନା, ତାକୁ ମୁଁ ଆକଟ ଫାଷ୍ଟ କରିଲି, ତାପରେ ମୁଁ କହିଲି ତୁ କମେ ଭଲ ପାଇବା କରୁଛୁ, ତମ ମମିକି ମୁଁ ଏଇ ଜିନିଷଟା ଜଣେଇବି। ତା ମମିକି ଇଭେନ୍ ଜଣେଇଦେଲି। ତାପରେ ମୋର ସେଥିରେ ଆଉ କିଛି ଲେନା ଦେନା, ଯେହେତୁ ମୁଁ ତାର କଜନର ଗୋଟେ ଫ୍ୟାମିଲି ରିଲେସନ୍ ହେବି, ତ ମୁଁ ଏଇ ଜିନିଷରେ ମ୍ୟାଟର୍ କରେ। ଆଜିକାଲି ଝିଅମାନେ ଆପଣ ଜାଣିଛନ୍ତି, ଭଲ ପାଇବା କଲେଜରେ ସବୁ ଜିନିଷ ଚାଲୁଛି, ଯେହେତୁ ସ୍କୁଲ ପିଲା ପିଲି ଭଲ ପାଉଛନ୍ତି, ତ ଏଇ ଜିନିଷଟା ତ ହେଇ ଚାଲୁଛି। ଯେତେବେଳେ ସିଏ ସେକେଣ୍ଡ ପିଲାକୁ ଭଲ ପାଇବା ଷ୍ଟାର୍ଟ କଲା, ତ ଫାଷ୍ଟ ବୟଫ୍ରେଣ୍ଡ ସହିତ ତାର ଝଗଡ଼ା ଷ୍ଟାର୍ଟ ହେଲା। ଏମିତି ତା ମା ବାପା ବି ଜାଣିଛନ୍ତି। ତ ଯେତେବେଳେ ସେ ସେକେଣ୍ଡ ବୟଫ୍ରେଣ୍ଡ ସହିତ କଥା ହେଲା, ତ ଫାଷ୍ଟ ବୟଫ୍ରେଣ୍ଡ ସହିତ ଝଗଡ଼ା ହେଲା, ସେ ତାର ଡିସିସନ୍ କିଛି ବି ନେଇପାରିଲାନି। ତାପରେ ମୋତେ ସାଙ୍ଗମାନେ ଯେତେବେଳେ କହିଲେ, ତାକୁ ମୁଁ ଘରୁ ଅଲରେଡ଼ି କାଢ଼ିଦେଲି। ତାପରେ ସେ ଆସିକି ବାହାରେ କାମ କରୁଥିଲା, କାହା ସହିତ ରହୁଥିଲା ସେ ଜିନିଷ ତ ମୁଁ ଜାଣିନି, କିନ୍ତୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଶୁଣୁଛି, ଏବେ ଗଣମାଧ୍ୟମରେ ଶୁଣୁଛି। ଆଉ ଏମିତି ଇଭେନ୍ ସେ ହୋଟେଲରୁ ଡେଥ୍ ବଡ଼ି ମିଳିଲା, ସେଟା ଆପଣ ଜାଣିଥିବେ ସାର୍।
ଅନିଲ।
ମୁଁ ଜାଣିଛି, ସେ ମୋତେ ବି ଅଙ୍କଲ ଅଙ୍କଲ ଡାକେ, କିନ୍ତୁ ମୁଁ ତାକୁ ଭଲରେ ଚିହ୍ନିନି, ସେ କେଉଁଠି ରୁହେ କ'ଣ ନାହିଁ ସେଟା ମୁଁ ଜାଣିନି, ତା ସହିତ କ'ଣ ରିଲେସନସିପ୍ ସେ, କିନ୍ତୁ ତା ସହିତ ତାର ଯିଏ ଫାଷ୍ଟ ବୟଫ୍ରେଣ୍ଡ ସେ କହିଛି ଯେ ସେ ତା ସହିତ ରିଲେସନସିପ୍ ଅଛି, ତାର ସହିତ ସେ ରିଲେସନସିପ୍ରେ ଥିଲା। ମୁଁ ତାଙ୍କ ଘର ଲୋକକୁ ଏଇ ଜିନିଷ ବି ଜଣେଇ ଦେଇଥିଲି।
ସଞ୍ଜୟ ଗୋଟେ ବାରରେ କାମ କରେ ବୋଲି କୁହାଯାଉଛି, ତାକୁ ଆପଣ କେମିତି ଜାଣିଥିଲେ?
ବାହାରେ କାମ କରେ ସେ। ମୁଁ ଯେହେତୁ ବାହାରେ ବି କାମ କରେ, ମୁଁ ତାକୁ ବାହାର ପିଲା ହିସାବରେ ମୁଁ ଜାଣିଛି। ସେ ବହୁତ ପୁରୁଣା ପିଲା କାମ କରୁଛି, ମୋର ବି ବହୁତ ପୁରୁଣା ଦିନ ହେଲାଣି ମୁଁ ବାହାରେ ଅଛି, ସେ ବି ସେମିତି ଗୋଟେ ପୁରୁଣା ଟୋକା, ସେ ବହୁତ ଦିନ ହେଲା କାମ କରୁଛି। ଯେତେବେଳେ ଏସବୁ ଜିନିଷ ହେଲା, ତାଙ୍କ ଘର ଫ୍ୟାମିଲିକୁ ମୁଁ ଜଣେଇଲି, ତା ମମି ଡାଡ଼ିକି ଜଣେଇଲା ପରେ ତାଙ୍କ ମମି ଡାଡ଼ି କହିଲେ ତୁମେ ଆମ ପାଖକୁ ଛାଡ଼ିଦିଅ ବୋଲି। ମୁଁ ତାକୁ ନେଇକି ଇଭେନ୍ ଛାଡ଼ି ଦେଇଥିଲି। ତାପରେ ତା ମମି ଡାଡ଼ିକୁ ସେ ଝଗଡ଼ା କରିକି ଆସିଛି କି ତା ମମି ଡାଡ଼ି ମାନେ ଇଚ୍ଛାରେ ଆସିଛି, ସେଇଟା ତ ମୁଁ ଜାଣିନି। ସେ କିନ୍ତୁ ଏଇଠି ଆସିକି କେଉଁଠି ରହୁଥିଲା, ରହିକି ଏଇଠି କାମ କରୁଥିଲା, କିଛି ଜାଣିନି।
ଆପଣ କିଛି ଜାଣିନାହାନ୍ତି? ସେଦିନ ବାରକୁ ଯାଇଥିବା କଥା କେତେ ଦୂର ସତ? କ'ଣ ପାଇଁ ଯାଇଥିଲେ?
ସେଇଦିନ ବାହାରକୁ ଯାଇଥିଲା କିମ୍ବା କାମ କରିଥିଲା ସେ ବିଷୟରେ ମୋ ପାଖରେ କିଛି ବି ତଥ୍ୟ ନାହିଁ।
ଆପଣ କେତେବେଳେ ଜାଣିଲେ ସୁଇସାଇଡ଼ କଥା?
ସୁଇସାଇଡ଼୍ କଥା ମୁଁ ଇଭିନିଂ ସନ୍ଧ୍ୟା ଇଭିନିଂ 5ଟା 6ଟା ଭିତରେ ଜାଣିଲି। ମୋର ଜଣେ ସାଙ୍ଗ ସନ୍ଧ୍ୟାବେଳେ ଜାଣିଛି, 4ଟା 5ଟା ଭିତରେ ମୋତେ ଫୋନ୍ କଲେ, ମୁଁ ଯାଇକି ପହଞ୍ଚିଲି।
ସନ୍ଧ୍ୟାବେଳେ।
ତାଙ୍କ ବାପା ମାଆକୁ ବି ଫୋନ୍ କରୁଛି, ତା ପୂର୍ବରୁ ପୁଲିସ ବାଲା ବି ଫୋନ୍ କରିଥିଲେ ତାଙ୍କୁ, ତାଙ୍କେ ଗାଡ଼ି କରିକି ଆସ ବୋଲି କହିଲି, ସେ ଗାଡ଼ି ଧରିକି ଆସିଲେ। ଇଭେନ୍ ହୋଟେଲକୁ ତାଙ୍କ ବାପା ମାଆକୁ ମୁଁ ଧରିକି ଯାଇଥିଲି। ଆମେ ପୁଲିସ ଥିବା ଅବସ୍ଥାରେ ସବୁ ଜିନିଷ ଆମେ ଦେଖିଲୁ। ଗେଟ୍ ଖୋଲା ହେଲା, ସେ କରିଦେଇଥିଲା ମାନେ କି ଝୁଲି ଗୋଟେ ସ୍କ୍ରାପ୍ରେ, ଆଉ ବାସ୍ ସେତିକି ଭିଡ଼ିଓ କରିକି ଆମେ ଆଣିଥିଲୁ। ତା ପରଦିନ ମେଡ଼ିକାଲକୁ ଗଲୁ, ମେଡ଼ିକାଲରେ ସବୁ ପୋଷ୍ଟମର୍ଟମ୍ ବଗେରା ହେଲା। ତାକୁ ଇଭେନ୍ ପୋଲିସ ଷ୍ଟେସନକୁ ନେଇକି ଗଲି, ତାଙ୍କ ବାପା ମାଆଙ୍କୁ ସବୁ କିଛି ଲେଖିକି ତାଙ୍କେ ଦେଲେ। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ 2 ଦିନ 3 ଦିନ ପରେ ବୋଲି କହିଲେ। ତାପରେ ତାଙ୍କ ମା ବାପାକୁ ମୁଁ ଗାଡ଼ି କରିକି, ତାମାନେ ସରି, ମା ବାପାଙ୍କୁ ଗାଡ଼ି କରିକି ମୁଁ ଛାଡ଼ିଦେଲି।